ପରି ପରି ଆମର ସକାଳୁ ସକାଳୁ ଗାଧେଇକି ରେଡ଼ି ପୁରା। ପରି, ମୁଁ ଯାଉଛି କଟକ। ଆଜି ବର୍ଷା ହେଲା, ନହେଲେ ତୁ ଯାଇଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବାସି ବ୍ଲଗ୍ରେ ଆପଣ ଏତେ ସାରା ଭଲ ପାଏ, ଏତେ ସାରା ବଢ଼ିଆ କମେଣ୍ଟ କରିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଜାଣିଥିବେ ତ ଆଜି ସକାଳୁ ପୁରା ବର୍ଷା ଲାଗିକି ରହିଛି। ମାନେ ଆଜି ସକାଳୁ ନୁହଁ, କାଲି ରାତିଠୁ ବର୍ଷା ଲାଗିଲାଣି। ଆଉ ମୋତେ ଲାଗୁଛି ବୋଧେ ଆଉ ଗୋଟେ 2-3 ଦିନ ହେଲେ ପୁରା ଟୋଟାଲ୍ ଭୁବନେଶ୍ୱର ବୁଡ଼ିବାର ଆଶଙ୍କା ଅଛି, ପୁରା ବନ୍ୟା ହେଇଯିବ। ଆଉ ଆଜି ମୁଁ ଯାଉଛି ମୋର ଗୋଟେ ଭଉଣୀ ପାଖକୁ, ଆଉ ତାଙ୍କ ଘର ହେଉଛି ନରାଜ, ମାନେ ମା ପିଇସି ଯେଉଁ ଭଉଣୀ। ଯେହେତୁ ସେ ମୋତେ କହିଥିଲା କି ଅଭଡ଼ା ଭାଇ ଟିକେ ନେଇକି ଆସିବୁ, ତ ମୁଁ ଅଭଡ଼ାଟା ଅର୍ଡ଼ର କାଲିଠୁ ଦେଇଦେଲି, କିନ୍ତୁ ମୁଁ ଜାଣିନଥିଲି ଜୋର ବର୍ଷା ହେବ ବୋଲି। ସେ ମନା କରିଥିଲା, କହିଲା ଭାଇ ବର୍ଷା ହେଉଛି ତୁ ଆସନା ବୋଲି। କିଛି ଅସୁବିଧା ନାହିଁ, ମୁଁ କାରରେ ଯାଉଛି। ଆଉ ଏବେ ଯାଉଛି ନରାଜ, ନାଇଁ, ଏବେ ଯାଉଛି ଫାଷ୍ଟ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଉପରେ ଅଭଡ଼ା ଧରିବି, ଅଭଡ଼ା ଧରି ଫେର ଯିବି ନରାଜ। ହଁ, ଆଉ ଗୋଟେ ଜିନିଷ, ରିଟର୍ନ କଲାବେଳେ ଗୋଟେ ବଢ଼ିଆ ଚାଟ୍ ଦୋକାନ ପାଖକୁ ଆପଣଙ୍କୁ ନେଇକି ଯିବି। ବୋବାଲ ଚାଟ୍ ଦିଅନ୍ତି। ଆଉ ଯଦି ଖୋଲା ଥିବ ମୁଁ ନେଇକି ଯିବି, କାହିଁକିନା ବର୍ଷା ଯେଉଁ ରେଟ୍ ରହୁଛି ମୋତେ ଲାଗୁଛି ଖୋଲା ଥାଇପାରେ ନଥାଇପାରେ, ଠିକ୍ ନାହିଁ। ଯଦି ଖୋଲା ଥିବ ନିଶ୍ଚୟ ଯିବା। ଆରେ ଭାଇ, ଦେଖନ୍ତୁ କ'ଣ ହେଇଛି, ଟୋଟାଲ ପାଣି, ଚାରିଆଡ଼େ ପାଣି ହିଁ ପାଣି। ସେଇଟା ହେଉଛି ନଈ, ଏଇଟା ହେଉଛି ରୋଡ଼, ପୁରା ମିଶି ଯାଇଛି ନଈ ସହିତ। ମୋତେ ଲାଗୁଛି ଆସିଲା ବେଳକୁ ପୁରା ବୁଡ଼ି ବୁଡ଼ି ଆସିବି, ପହଁରି ପହଁରି ଆସିବି ଗାଡ଼ିଟା ଏଠି ଥୋଇକିରି। ତ ମୁଁ ଆସି ପହଞ୍ଚିଯାଇଛି ଅନନ୍ତ ବାସୁଦେବ ମନ୍ଦିର ପାଖରେ। ବାଁ ପଟେ ଦେଖନ୍ତୁ ବିନ୍ଦୁସାଗର। ଯେଉଁ ବର୍ଷା ହେଉଛି ଦେଖନ୍ତୁ, ବିନ୍ଦୁସାଗର ପାଣି ପୁରା ଖେଳେଇ ହେଇଯାଉଛି। ଆଉ ବର୍ଷା ନନଷ୍ଟପ୍ କାଲିଠୁ ହେଉଛି। ଅବଢ଼ା ଆସିଗଲା। ହଁ, ଆଉ ଗୋଟେ ଜିନିଷ, କାଲି ଭିଡ଼ିଓଟା ଆସିନଥିବ ଡେଲି ବ୍ଲଗ୍, କାହିଁକିନା ମୋ କାଲି ତ ଦିନ ସାରା ବର୍ଷା ହିଁ ହେଲା ପୁରା, ମାନେ କାଲି ପୁରା ରେଷ୍ଟ। ପୁରା ବନ୍ୟା। ଟଙ୍କପାଣି ରୋଡ଼ ସାଇବାବା ମନ୍ଦିର ଦେଖନ୍ତୁ କେମିତି ପାଣି। ବ୍ଲଗ୍ଟା ବନ୍ଦ ହେଉନି, ବ୍ଲଗ୍ଟା ଚାଲିଛି।
ତାପରେ ମୁଁ ତୁ ଯଦି ଆସିପାରିବୁ ଆସେ, ନହେଲେ ନାହିଁ କ୍ୟାନସେଲ୍ କରିଦେବୁ ଯେ ଆଉ କେବେ ଆସ୍ତେ ଆସ୍ତେ ଆସିବୁ।
ବାସ୍ ବାସ୍ ବାସ୍, ହଁ, ମିଠା। ତତେ ସୋନାଲି କ'ଣ ଡାଲମା ଭଲ ଲାଗେ ନା ଡାଲି? ଡାଲମା ଭଲ ଲାଗେ। ଆଉ କହିଲୁ ମୁଁ ଡାଲମା ଆଣିଥାନ୍ତି, କିନ୍ତୁ ଅଭଡ଼ାକୁ ଡାଲିଟା ମୋତେ ପସନ୍ଦ ପୁରା, ମିଠା ଡାଲି। ବାସ୍ ବାସ୍।
ଏଇଟା ବୋଧେ ବେସର।
ଏଇଟା ବେସରଟା।
ହଁ, ମୁଁ ଖାଉଛି ର। ହଁ, ମୁଁ ଖାଉଛି ର।
ମୁଣ୍ଡଳି ବ୍ରିଜ ନା?
ବଢ଼ିଆ ଦେଖନ୍ତୁ ପାଣି ପୁରା ସ୍କୁଲ ଚାଲୁଥିବ, ପୁରା ମସ୍ତ।
ଖାଉନ, ଅପେକ୍ଷା କରୁଛୁ ଖା।
ତୁ ଖା।
ମୁଁ ତ ଖାଇବିନି।
ଖା ଖା।
ତୋ ପାଇଁ ଆସି ତୁ ଖାଇବୁନି ମୁଁ ତ। ଯେମିତିକି ମୁଁ କହୁଥିଲି, ମୋ ଭଉଣୀ ପାଖକୁ ଆସିଥିଲି, ଆଉ ମୋ ଭଉଣୀ ସୋନାଲି। ଆଉ ଏବେ ଜଷ୍ଟ ଅବଢ଼ା ଖାଇକି ଏବେ ଘରକୁ ଫେର ରିଟର୍ନ କରି। ବର୍ଷା ଜୋର କାଚୁଛି। ଆଉ ଏଇଟା ହେଉଛି ନରାଜ, ନାଇଁ କି?
ଜଙ୍ଗଲ ହେଇଯାଇଛି ବୋଲି କହୁଛି, ଯୋଉମାନେ ସବୁ ପ୍ଲଟ୍ କରି ପକେଇନାହାନ୍ତି, ଆଉ କାଳେ କିଏ ତାକୁ ଜବରଦଖଲ ନବ କଣ କରିବ, ଗଛ ପକେଇ ଦେଇଛନ୍ତି।
ହୁଁ ହୁଁ ହୁଁ
ତାପରେ ଖରାଦିନ ହଉ ଦେଖିବୁ ଏ ନଟା ଫଟା ସବୁ ମରିଯିବ।
କେତେ ଜୋର ପବନ ହେଉଛି।
ଏଇପଟ ରୋଡଟା ବା ଦେଖାଯାଏ, ଏପଟ ରୋଡଟା ଦେଖାଯାଏ, ଏ ଗଛଟା ଟିକେ ଇଏ ହେଇଯାଇଛି।
ହଉ, ମୁଁ ଚାଲିଲି ହେଲା। ତ ଏବେ ରିଟର୍ନ କରେ ଭୁବନେଶ୍ୱର। ବର୍ଷା ତ କମିବାର ଚାନ୍ସ ହିଁ ନାହିଁ, କାଲି ପର୍ଯ୍ୟନ୍ତ ବର୍ଷା ହେବାର ଅଛି।
One hour later.
ତ ସାଙ୍ଗମାନେ, ଏବେ ଆସି ଭୁବନେଶ୍ୱର ପହଞ୍ଚିଲିଣି। ଆଉ ଆଜି ଦିନଟା ପୁରା ବର୍ଷାରେ ବର୍ଷାରେ ହିଁ ପଳେଇଲା। ତ ଦେଖନ୍ତୁ, ଚାଟ୍ ନେଇକି ଆସିଛି। ଏଇଟା ହେଉଛି ପାତ୍ର ଚାଟ୍, ଆମର ମାଉସୀ ଗାଁ ଛକ ପାଖରେ। ଆଉ ଏଇଠି ମୁଁ ପ୍ରାୟ ଟାଇମ୍ ଆସି ଖାଏ, ବହୁତ ବଢ଼ିଆ ଲାଗେ। ବର୍ଷା ପାଗରେ ପୁରା ଗରମ ଗରମ ଚାଟ୍ର ମଜା ଅଲଗା। ଆଉ ଆଜି ବହୁତ ଦିନ ପରେ ଚାଟ୍ ସତରେ ଖାଇଲି, ମାନେ ବର୍ଷା ବାହାନାରେ ଆଜି ଚାଟ୍ଟା ଖିଆ ହେଲା। ଆଉ ବଢ଼ିଆ ଲାଗୁଛି। ଆଉ ଟିକେ ରାଗ ହେଇଥିଲେ ଆହୁରି ବଢ଼ିଆ ଲାଗିଲା। ଚାଟ୍ ଦେଖନ୍ତୁ, ବୋଟ ସବୁ କିଛି ପଡ଼ିଛି ଆଉ ବହୁତ ଟେଷ୍ଟି ଲାଗେ। କେବେ ଯଦି ଖାଇଥିବେ ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଖାଇନାହାନ୍ତି ନିଶ୍ଚୟ ଆସି ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ଗୋଟେ ଚାଟ୍ ଦୋକାନ ଥାଏ, ମାନେ ଏତେ ସାରା ବହୁତ ସାରା ଜିନିଷ ଦିଅନ୍ତି, ମାନେ ନଡ଼ିଆ ଫଡ଼ିଆ କରି ସବୁ ପକେଇ ଦିଅନ୍ତି। ଇଏ ଏତେ ମାନେ ବେଶୀ କିଛି ପକାନ୍ତିନି, କିନ୍ତୁ ଭଲ ଲାଗେ, ଟେଷ୍ଟ ଲାଗେ। ଯାହା ବି ଯେତିକି ଦରକାର, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ଖାସ୍ କରିକି ଏଇଟା ସୁର ସାର୍ଙ୍କ ଘର ପାଖରେ, ମାନେ ଆମର ସୁରବାବୁଙ୍କ ଘର ପାଖରେ। ମାଡ଼ି ଚାଲ।
ତ ଚାଟ୍ ବି ପୁରା ମାଡ଼ି ଚାଲ, ଖାଇବା ମାନେ ପୁରା ଅଲଗା ପୁରା ଲାଗିବ। ଯାହାକୁ ପଚାରି ଦେଇ ପଳେଇ ଆସିବେ ପାତ୍ର ଚାଟ୍ ମାଉସୀ ଛକ ପାଖରେ, ତାର ଖାଇବା ପରେ ଜାଣିପାରିବେ। ମୁଁ ଛୋଟବେଳୁ ଗୋଟେ ଖାଉଛି, ସୈନରେ ଖାଏ, ଖୋଲା ତ କହୁଛି। ସୈନରେ କେତେଟା ଦୋକାନ ଗୋଟେ ଭଲ ଲାଗେ, ଗୋଟେ ଗୋଟେ ଜାଗାରେ ଭଲ ଲାଗେନି। ମାନେ ବେଶୀ ଜିନିଷ ଭଲ ଲାଗେନି, ବୁଝିପାରିଲେ ତ? ଅଳ୍ପ ଜିନିଷ ପଡ଼ିଥିବ, ଲିମିଟେଡ଼ ଜିନିଷ, କିନ୍ତୁ ଭଲ ଲାଗିବ। ଆଉ ବେଶ ଖାସ କରି ଆଙ୍କର ଯେଉଁ ଆମ୍ବ କଷି ଅଧା ପକେଇଥିବେ ନା, ପାଟିରେ ଗୋଟେ ଗୋଟେ ବାଜୁଥିବ ମଝିରେ ମଝିରେ, ମଜା ଲାଗିବ ପୁରା। ଯେତିକି ଖଟା ଦରକାର, ଯେତିକି ମିଠା ଦରକାର, ବୋବାଲ ଲାଗେ। ତ ଚାଟା ଖାଇ ବହୁତ ଦିନ ପରେ ମଜା ଆସିଲା। ବର୍ଷା ବାହାନାରେ ଆଜି ଆସିକି ଖାଇଦେଲି, ଆଉ ସେଇ ଖୁସିରେ ମାଡ଼ି ଚାଲ। ତ ତାଙ୍କର ଆଉ ଗୋଟେ ଦୋକାନ ଏଠି ଖୋଲା ହେଇଛି, ଦେଖନ୍ତୁ, ଏଠି ପାତ୍ର ଚାଟ୍ ଲେଖା ହେଇଛି। ହେଲା ତ, ଏଠି ଲେଖା ହେଇଛି। ଆଉ ଲୋକେସନ୍ ଦେଇଦେବି, ଆପଣ ଆସି ଖାଇପାରିବେ। ଆଉ ତ ଚାଲନ୍ତୁ ଯିବା ଘରକୁ। ପୁରା ବନ୍ୟା ହେଇଯାଇଛି, ବନ୍ୟା। ଦେଖନ୍ତୁ ପାଣି, ଦେଖନ୍ତୁ ଏପଟେ ପାଣି, ଏପଟଟା ପୁରା ସାଇଡ଼ଟା ନଈ, ନଈ ପୁରା ମାନେ ଦଳ ବି ପଳେଇ ଆସିଛି ଆଗକୁ। ରୋଡ଼ ସହିତ ନଈଟା ପୁରା ମିଶି ଯାଇଛି। ଆଉ ଗାଡ଼ିଟା ଆଜି ଡଙ୍ଗା ହେଇଗଲା। ଆଉ ଓହୋ, ତ ଘରେ ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟା ବହୁତ ଛୋଟ ବ୍ଲଗ୍ଟା ଆସିବ। ଆଉ ଆପଣମାନେ ସବୁବେଳେ କୁହନ୍ତି, ଭାଇ ଟିକେ ବଡ଼ ବ୍ଲଗ୍ କରନ୍ତୁ। ଆଉ କ'ଣ କଣ୍ଟେଣ୍ଟ କ'ଣ ଦେବି ବଡ଼ ବ୍ଲଗ୍ କରି, ମୁଁ ବି ବୁଝିପାରୁନି। ତ ଆଜିର ଏ ଛୋଟ ବ୍ଲଗ୍ ଆଉ ଓଦା ଓଦା ଥଣ୍ଡା ଥଣ୍ଡା ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।